ସ୍କୁଲ ପାଠପଢାରେ ଫେରିଲା ପାସ ଫେଲ ବ୍ୟବସ୍ଥା। ଏଣିକି ପଞ୍ଚମ ଓ ଅଷ୍ଟମରେ ରହିବ ଫେଲ ବ୍ୟବସ୍ଥା। ଏହି କ୍ଲାସରେ ଫେଲ ହେଲେ ଆଉ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେନି ପିଲା। ଶିକ୍ଷା ଅଧିକାର ଆଇନରେ ଆସିଲା ବଡ଼ ପରିବର୍ତ୍ତନ। ଅଭିଭାବକ ସଂଘର ବିରୋଧ, ପ୍ରତ୍ୟାହାର ପାଇଁ ଦାବି। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଲାଗୁ ହେବ ଫେଲ ବ୍ୟବସ୍ଥା। ଏନେଇ ଥିବା କଟକଣାକୁ ସରକାର ହଟାଇ ଦେଇଛନ୍ତି। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ ଘୋଷଣା କରାଯାଇପାରିବ। ସେମାନେ ପରବର୍ତ୍ତୀ କ୍ଲାସକୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାର ସୁଯୋଗ ପାଇପାରିବେ। ଉକ୍ତ ରିଟେଷ୍ଟରେ କୃତକାର୍ଯ୍ୟ ହେଲେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଶିକ୍ଷା ଅଧିକାର ଆଇନ 2019ରେ ସଂଶୋଧନ କରି 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର ସ୍କୁଲଗୁଡ଼ିକୁ ଫେଲ ନ ହେବା କଟକଣାକୁ ହଟାଇ ଦେଇଛନ୍ତି। ସେମାନେ ମଧ୍ୟ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ କରିଛନ୍ତି।
पांचवी में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए, कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा।
ତେବେ ଏହି ନିୟମକୁ ବିରୋଧ କରିଛନ୍ତି ଅଭିଭାବକ ସଂଘ। ଏହାଦ୍ୱାରା ସ୍କୁଲ ଡ୍ରପ୍ ଆଉଟ୍ ବଢ଼ିବ, ପିଲା ଆଉ ପାଠ ପ୍ରତି ଆଗ୍ରହ ଦେଖାଇବେ ନାହିଁ। ଏପରିକି ବାଲ୍ୟ ବିବାହ ମଧ୍ୟ ଏଥିପାଇଁ ବଢ଼ିବ। ତେଣୁ ତୁରନ୍ତ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ଓଡ଼ିଶା ଅଭିଭାବକ ସଂଘ।
ପଞ୍ଚମରୁ ପିଲାମାନଙ୍କୁ ଫେଲ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, କୋଉଠି ନା କୋଉଠି ଜଣାପଡୁଛି ଯେ ଇଏ ରାଇଟ୍ ଟୁ ଏଜୁକେସନ ଆକ୍ଟର ଭାୟୋଲେସନ କରାଯାଉଛି। ଯେତେବେଳେ 2002 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ବେଳେ ପାର୍ଲାମେଣ୍ଟ ଦ୍ୱାରା ଏକୁ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆଣିବା ପାଇଁ ଇନେକ୍ଟ କରାଯାଇଥିଲା ପାର୍ଲାମେଣ୍ଟ ଦ୍ୱାରା, ସେତେବେଳେ ଜଣାପଡୁଥିଲା ଯେ ଏଇଟା ଗୋଟେ ବହୁତ ଭଲ ଦେଶର ହିତ ପାଇଁ କାମ କରିବ ଏବଂ ତା ସହିତ 2009 ମସିହାରେ ଇଏ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଏବଂ ଲରେ ପରିଣତ ହେଇଥିଲା। କିନ୍ତୁ ବର୍ତ୍ତମାନ ତାର ଯଦି ପଞ୍ଚମ ପିଲାଙ୍କୁ ଫେଲ୍ କରାଯିବ ତାହେଲେ କ'ଣ ହେବ ନା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ, ଚାଇଲ୍ଡ ମ୍ୟାରେଜ ସଂଖ୍ୟା ବଢ଼ିବ ଏବଂ ଅହେତୁକ ଭାବେ ପିଲାମାନଙ୍କର ସଂଖ୍ୟା କମିବ, କାହିଁକିନା ପିଲାମାନେ ୱାନ୍ସ ଫେଲ୍ ହେଇଗଲା ପରେ ଆଉ ସେମାନେ ଆସିବା ପାଇଁ ଚାହିଁବେନି। ସେଥିପାଇଁ ଆକୁ ୱିଡ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏହି ନିୟମ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସୈନିକ ସ୍କୁଲ ସମେତ କେନ୍ଦ୍ର ଦ୍ୱାରା ପରିଚାଳିତ ପ୍ରାୟ 3000 ସ୍କୁଲରେ କାର୍ଯ୍ୟକାରୀ ହେବ। ଶିକ୍ଷା ରାଜ୍ୟର ବ୍ୟାପାର ହୋଇଥିବାରୁ ରାଜ୍ୟଗୁଡ଼ିକୁ ସେମାନଙ୍କ ହିସାବରେ ଅନ୍ୟ ସ୍କୁଲରେ ଏହି ନିୟମ ଲାଗୁ କରିପାରିବେ। ତେବେ ଯେହେତୁ ଓଡ଼ିଶାରେ ବିଜେପି ସରକାର ରହିଛି, ତେଣୁ କେନ୍ଦ୍ରର ଏହି ନିଷ୍ପତ୍ତି ହୁଏତ ରାଜ୍ୟରେ ବି କାର୍ଯ୍ୟକାରୀ ହୋଇପାରେ। Bureau report, Odisha reporter.